ପଶ୍ଚିମବଙ୍ଗ ବିଧାନସଭାରେ ଆଣ୍ଟି ରେପ୍ ବିଲ୍ ପାସ୍। ସ୍ୱତନ୍ତ୍ର ଅଧିବେଶନ। Aparajita women and child bill ଆଣିଲେ ରାଜ୍ୟ ସରକାର। 10 ଦିନରେ ଦୋଷୀକୁ ମିଳିବ ଫାଶୀ। ବିଲ୍ ପାସ୍ ପରେ ଏହାକୁ ଐତିହାସିକ ଏବଂ ମଡେଲ କହିଲେ ମମତା। ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 9 ମାଓବାଦୀ ନିହତ। ଡିଆର୍ଜିଏଫ୍ ଏବଂ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଜୋରଦାର। ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘରକୁ ଘର ଯାଇ ଅଭିଯାନକୁ ସଫଳ କରିବାକୁ ଯୋଜନା। କଟକରୁ ହଟିବ ନାହିଁ ଅବକାରୀ କମିଶନର କାର୍ଯ୍ୟାଳୟ। ସ୍ଥାନାନ୍ତର ପ୍ରସ୍ତାବ ନାହିଁ କହିଲେ କମିଶନର। କେବଳ ଗୋଦାମ, ଲ୍ୟାବ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଅଫିସ ଆସିଛି ଭୁବନେଶ୍ୱର। ଅବକାରୀ କମିଶନରଙ୍କର କାର୍ଯ୍ୟାଳୟ ଅବ୍ୟବସ୍ଥା ଦେଖି ବିରକ୍ତ ପ୍ରକାଶ କରିଥିଲେ ବିଧାୟିକା ସୋଫିଆ ଫିରଦୌସ। ବାର୍ଡ ଫ୍ଲୁର ସ୍ଥିତି ଅନୁଧ୍ୟାନ ପାଇଁ କାଲି ଆସିବେ ସେଣ୍ଟ୍ରାଲ ଟିମ୍। ପିପିଲି ଅଞ୍ଚଳ ବୁଲିବା ସହିତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ କରିବେ ବୈଠକ। ରାଜ୍ୟ ନେଇଥିବା ପଦକ୍ଷେପ ସମ୍ପର୍କରେ ସେଣ୍ଟ୍ରାଲ ଟିମ୍କୁ ଅବଗତ କରାଯାଇଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନୂଆଖାଇ ପାଇଁ ମା ସମଲେଇଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ଧାନ। ନୂତନ ଧାନ ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କଲେ ବଲବସପୁର ଗାଁର ସୁବାସ ବେହେରା। ନୀତିକାନ୍ତି ସହ ହେଲା ପୂଜାର୍ଚ୍ଚନା।